ସରକାରୀ ବିମାନ ଚଳାଚଳ କମ୍ପାନୀ ଏୟାର ଇଣ୍ଡିଆର ନିଲାମ ପ୍ରକ୍ରିୟା ଟାଟା ସନ୍ସ ହାତେଇବା ନେଇ ପ୍ରସାରିତ ଖବରକୁ ସରକାରଙ୍କ ଖଣ୍ଡନ। ବିଭାଗୀୟ ସଚିବଙ୍କ ସୂଚନା, ଠିକ୍ ସମୟରେ ଜଣାଇ ଦିଆଯିବ ନିଷ୍ପତ୍ତି। କୃଷି ଆଇନ ବିରୋଧରେ କିଷାନ ମହାପଞ୍ଚାୟତ ପାଇଁ ଅନୁମତି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ଆନ୍ଦୋଳନରତ ଚାଷୀଙ୍କୁ କୋର୍ଟଙ୍କ କଡ଼ା ବାର୍ତ୍ତା, କହିଲେ ରାଜପଥ ଅବରୋଧ କରି ଦିଲ୍ଲୀକୁ କରୁଛ ଶ୍ୱାସରୁଦ୍ଧ। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାର ମାନ୍ୟତା ହ୍ରାସକୁ ନେଇ ତେଜିଲା ଆନ୍ଦୋଳନ। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ଷଢ଼େଇକଳାରେ ବିଆଙ୍କ ବିକ୍ଷୋଭ। ସେ ଝାଡ଼ଖଣ୍ଡ ପ୍ରତିପକ୍ଷଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ରାଜଧାନୀର ଏୟାରଫିଲ୍ଡ ଥାନା ଅଞ୍ଚଳରୁ 7 ଲକ୍ଷର ବ୍ରାଉନସୁଗାର ଜବତ, ଜଣେ ଗିରଫ। ଢେଙ୍କାନାଳରେ ଅବକାରୀ ବିଭାଗ ପକ୍ଷରୁ ଜବତ ହେଲା 4 ଲକ୍ଷରୁ ଅଧିକ ଟଙ୍କାର ଧଳା ଜହର। ବୋଟ୍ ଟ୍ରାଜେଡିରେ ମୃତ ଓଟିଭି ସାମ୍ବାଦିକ ଅରିନ୍ଦମଙ୍କୁ ନେଇ ଚାଲିଥିବା ଅପପ୍ରଚାର ବନ୍ଦ କରିବାକୁ ପରିବାର ପକ୍ଷରୁ ଅନୁରୋଧ। ଆର୍ଥିକ ସହାୟତା ଲୋଡୁଥିବା ନେଇ ସୋସିଆଲ ମିଡିଆ ଖବରକୁ ଗୁଜବ ବୋଲି କହିଲେ ଭଉଣୀ। ଟ୍ୱିଟ୍ରେ ଜଣାଇଲେ, ଦାୟିତ୍ୱ ନେବାକୁ ଆମ ପରିବାର ସକ୍ଷମ। ପିପିଲି ଉପନିର୍ବାଚନ ଭୋଟ ଗଣତି ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। 3 ତାରିଖ ସକାଳ 8ଟାରୁ 14ଟି ଟେବୁଲରେ କାଉଣ୍ଟିଂ ହେବା ନେଇ ଜିଲ୍ଲାପାଳଙ୍କ ସୂଚନା। ଏସ୍ପି କହିଲେ, ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା, 3 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜିଠୁ ସ୍ୱଚ୍ଛ ଭାରତ ମିଶନ ଅର୍ବାନ ଏବଂ ଅମୃତ 2.0 ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହରକୁ ଆବର୍ଜନା ମୁକ୍ତ ସହିତ ଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ। ଅଳିଆ ସଫା କରୁଥିବା କର୍ମଚାରୀଙ୍କୁ କଲେ ଉଚ୍ଚ ପ୍ରଶଂସା। କଂଗ୍ରେସର ଆଭ୍ୟନ୍ତରୀଣ ବିବାଦ ଭିତରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କର ଦିଲ୍ଲୀ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ, କର୍ତ୍ତାରପୁର କରିଡର ଖୋଲିବା ଏବଂ ଚାଷୀ ଆନ୍ଦୋଳନ ନେଇ ଆଲୋଚନା।